ଅନ୍ତ୍ୟୋଦୟ ଗୃହ ଯୋଜନା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ଗର୍ଦ୍ଦପୁର ବ୍ଲକ ପରିସରରେ ଅନୁଷ୍ଠିତ ଅନ୍ତ୍ୟୋଦୟ ଗୃହ ଯୋଜନା ଅନୁଷ୍ଠିତ ହୋଇଯାଇଛି। ଗର୍ଦ୍ଦପୁର ବ୍ଲକ ବିଡିଓ ଆଲୋକ କୁମାର ସେଠୀ, ତହସିଲଦାର ତୃପ୍ତି ଦାସ, ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ମୃଣ୍ମୟ ରାଉତ ସମେତ ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଦିଲ୍ଲୀପ କୁମାର ପଣ୍ଡା, ଆତ୍ମାର ଅଧ୍ୟକ୍ଷ ବାସୁଦେବ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲ୍ଲୀପ ସାହୁ, ବନଲତା ସ୍ୱାଇଁ, ସରପଞ୍ଚ ପ୍ରଭାତ ନଳିନୀ ଜେନା, ସରପଞ୍ଚ ସନ୍ତୋଷ ମାହାଳି, ଅମିୟ ଜେନା, ରଞ୍ଜନ ନାୟକ, ମାନସ କୁମାର ରାଉତ, ସମାଜସେବୀ କିଶୋର ମହାପାତ୍ର, ପ୍ରତାପ ପରିଡ଼ା, ରମାକାନ୍ତ ବେହେରା, ପ୍ରହ୍ଲାଦ ସାହୁ, ଅଶୋକ କୁମାର ଜେନା, ସମିତି ସଭ୍ୟ ପ୍ରକାଶ ରଞ୍ଜନ ସାହୁ, ବ୍ରଜକିଶୋର ସାହୁଙ୍କ ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ୱାର୍ଡ ସଭ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ଅଧିକାରୀ ଶାରଦା ପ୍ରସନ୍ନ ବାରିକଙ୍କ ସମେତ ସମସ୍ତ ମିଶନ ଶକ୍ତି ପଞ୍ଚାୟତର ଅଧିକାରୀମାନେ ଯୋଗ ଦେଇଥିଲେ। ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ, ଶହୀଦ ପରିବାର, ଖରପୁଡ଼ି, ହାତୀ ଉପଦ୍ରବ, ବନ୍ୟା, ବାତ୍ୟା କ୍ଷତିଗ୍ରସ୍ତ ଯୋଗ୍ୟ ପରିବାରକୁ ୱାର୍କ ଅର୍ଡର ମୋଟ 279 ଜଣଙ୍କୁ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
जननी जननी।
पूत पयोधि विधौत शरीरा।
ताळ तमाळ सुशो।
देसी हमारी पारंपरिक मार्शल आर्ट को शामिल किया गया है। मैं हनुमान काइंड को बधाई देता हूं कि
घन घन वन भूमि राजित अंगे।
नीଳ भूधर मण साजित रंगे।
कोर्स होते रहते हैं, तो उससे भी जुड़ सकते हैं। ऐसे कई स्कूल हैं जो स्पीच या तो ड्रामा।
ଆଜି ଲାଗି ସମସ୍ତେ ଗୋଟିଏ କରତାଳି ଦେଇକରି ସ୍ୱାଗତ କରିବା, ହୁଳହୁଳି ଦେବା ଏବଂ ଟୋପି ସମସ୍ତେ ତାଙ୍କୁ ହଲେଇ।
अब परीक्षाएं हो चुकी हैं, बहुत सारे स्कूलों में तो दोबारा क्लास शुरू होने की तैयारी हो रही है। इसके बाद गर्मी की छुट्टी।
ତେବେ କଳାହାଣ୍ଡି ସମ୍ପର୍କିତ ବିଭିନ୍ନ ଉନ୍ନୟନ ଯୋଜନାର ଶୁଭାରମ୍ଭ।
में कई जगह चल रहे वॉलेंटियर एक्टिविटीज, सेवा कार्यों।
ଲାଗି ମୁଁ ହୃଦୟର ସହିତ ପ୍ରଣିପାତ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ସେ କାର୍ଜି କେନାଲ ନିର୍ମାଣ କରିଥିବା।
ଯୋଜନା ଗର୍ଦ୍ଦପୁର ବ୍ଲକରେ କିଭଳି ରହିଲା କାର୍ଯ୍ୟକ୍ରମ, କେତୋଟି ଲୋକଙ୍କୁ ଘର ମିଳିଲା, କ'ଣ ସବୁ ହିତାଧିକାରୀ?
ସମସ୍ତଙ୍କୁ ନମସ୍କାର। ଆଜି ଆମର ରାଜ୍ୟସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି। ଆଉ ତାହା ଆମର ଗର୍ଦ୍ଦପୁର ପଞ୍ଚାୟତ ସମିତି ତରଫରୁ ଲାଇଭ୍ ଟେଲିକାଷ୍ଟ କରାହେଇଥିଲା। ଏଠି ଆମେ ଆରେଞ୍ଜମେଣ୍ଟ କରିଥିଲୁ 1000 ଲୋକଙ୍କ ପାଇଁ ପାଖାପାଖି। ଲୋକ ଦେଖୁଛନ୍ତି ଆପଣ, ସମସ୍ତ ଲୋକ ଆସିଥିଲେ, ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିଲେ। ବର୍ତ୍ତମାନ ଲଞ୍ଚ ଆରେଞ୍ଜମେଣ୍ଟ ବି କରାହେଇଛି, ସେ ଖାଇକି ଯିବେ। ଆମର ଯେଉଁ ଯୋଗ୍ୟ ହିତାଧିକାରୀ ଆମର 18ଟା ପଞ୍ଚାୟତରୁ ଆମେ ତାଙ୍କୁ ବାଛିଥିଲୁ। ବର୍ତ୍ତମାନ ଚୟନ କ୍ରିୟା, ବଚନ କ୍ରିୟା ଚାଲିଛି, ଆଗକୁ ଚାଲି ରହିବ। ଆଜି ଆମେ କେବଳ ସୌଜନ୍ୟତାମୂଳକ ଭାବରେ 5ଟି ୱାର୍କ ଅର୍ଡ଼ର ବଣ୍ଟନ କରିଛୁ। ବାକି ଯେଉଁ ୱାର୍କ ଅର୍ଡ଼ର ସବୁ ଆମର ରହିଲା, ଏଇଟା ଆମେ ପିଓମାନଙ୍କ ହାତରେ ତାଙ୍କ ତାଙ୍କ ଜିପିରେ କାଲି ପରଦିନ ବଣ୍ଟନ କରିଦେବୁ। ଆଉ ଆମର ଯେତିକି ହିତାଧିକାରୀ ଥିଲେ, ସେ ଆମେ ଲିଷ୍ଟଟା ପଠେଇଛୁ ଆମ ଜିଲ୍ଲା ଅଫିସକୁ। ଆହୁରି କିଛି ହିତାଧିକାରୀ ଲିଷ୍ଟ ମଧ୍ୟ ମୋ ପାଖରେ ଅଛି, ଇନକ୍ୱାରି ଚାଲିଛି, ଭେରିଫିକେସନ୍ ଚାଲିଛି, ତାଙ୍କୁ ମଧ୍ୟ ଆମେ ଆଗାମୀ ସପ୍ତାହରେ ପଠେଇବୁ ଜିଲ୍ଲା ଅଫିସକୁ।
କେତେଟା ଆଜି ଯେଉଁ ପ୍ରଥମ ପର୍ଯ୍ୟାୟରେ ଗର୍ଦ୍ଦପୁର ବ୍ଲକରେ ଟୋଟାଲ କେତେ ବେନିଫିସିଆରୀ ମାନେ ଯୋଗ୍ୟ ବିବେଚିତ ହେଇଛନ୍ତି?
ପାଇଲେ ଘର ପାଇଁ?
ଆମର ଯେଉଁ ପ୍ରଥମ ପର୍ଯ୍ୟାୟରେ ଲିଷ୍ଟ ଯାଇଛି ଅନ୍ତ୍ୟୋଦୟ ଗୃହ ଯୋଜନାର, 279, 279 ଜଣଙ୍କର ଆମେ ଲିଷ୍ଟ ପଠେଇଛୁ। ତ ତା ବାଦ ବି ଆମେ ଆହୁରି କିଛି ନାଁ ଆଡ଼୍ କରିବୁ, ଯେଉଁଟା ଆମେ ଇନକ୍ୱାରି କରିଛୁ ପରବର୍ତ୍ତୀ ପର୍ଯ୍ୟାୟରେ। କାରଣ 22 ମାର୍ଚ୍ଚ ସୁଦ୍ଧା ଆମେ ଯେତିକି ଇନକ୍ୱାରି କରିଥିଲୁ, 22 ମାର୍ଚ୍ଚ ସୁଦ୍ଧା ଆମେ 279 ଯୋଗ୍ୟ ହିତାଧିକାରୀ ପାଇଥିଲୁ। ସେମାନଙ୍କ ଲିଷ୍ଟ ଆମେ ପଠେଇଛୁ ଜିଲ୍ଲା ଅଫିସକୁ। 22 ମାର୍ଚ୍ଚ ପରେ ଯେଉଁମାନେ, ମୁଁ ଇନକ୍ୱାରି ନିଜେ ବି କରିଥିଲି, ଫିଲ୍ଡ ବୁଲି ବୁଲି କରିଛି, ପିଓ ମାନେ ବି କରିଛନ୍ତି, ଭେରିଫିକେସନ୍ କରାହେଇଛି, କ୍ରସ୍ ଚେକ୍ କରାହେଇଛି, ତାଙ୍କ ଲିଷ୍ଟ ମୁଁ ରଖିଛି। ଆଗାମୀ ସପ୍ତାହରେ ତାଙ୍କୁ ଆମେ ଜିଲ୍ଲା ଅଫିସକୁ ପଠେଇବୁ।
ଦୁଇଟି ପଞ୍ଚାୟତ ବାଦ ପଡ଼ିଛି ପଦ୍ମପୁର ବେଡ଼ାରୀ।
ନା, ସମ୍ପୂର୍ଣ୍ଣ ତ ବାଦ ପଡ଼ିନଥିବେ, ତାର କିଛି ଯୋଗ୍ୟ ମାନେ ହିତାଧିକାରୀ କମିଯାଇଥିବେ, ତାଙ୍କୁ ଆମେ ନାଁ ପୁଣି ଭେରିଫାଇ କରି ରଖିଛୁ, ଆଗାମୀ ସପ୍ତାହରେ ପକାଇବୁ। କିନ୍ତୁ ମଧୁଶାସନ କଥା କହୁଥିଲେ ଆପଣ, ମଧୁଶାସନ ମଧ୍ୟ ଆମର 1 କି 2 ଜଣ ବେନିଫିସିଆରୀ ଅଛନ୍ତି ବୋଧେ ପ୍ରଥମ ପର୍ଯ୍ୟାୟରେ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆହୁରି ଅଧିକ ବେନିଫିସିଆରୀ ରଖିଛୁ, ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ପଠାଇବୁ ଜିଲ୍ଲା ଅଫିସକୁ।
ସାର୍, ଯଦି ଏ ଯେଉଁ ବେନିଫିସିଆରୀ ମାନଙ୍କ ନାମ ଡିକ୍ଲାରେସନ୍ ହେଇଛି, ଯଦି ଆ ଭିତରେ କିଛି ଅନିୟମିତତା ଯଦି ସୂଚେଇ ଦିଆଯାଏ, ସେମାନଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ?
ନିଶ୍ଚୟ, ଏଇଟା ଆମେ ଜିଲ୍ଲା ଅଫିସ ମଧ୍ୟ କମ୍ୟୁନିକେଟ୍ କରିଛୁ। ଏଇଟା ଆମର ଉପରୁ ମଧ୍ୟ ଆଦେଶ ଆସିଛି କି ଯଦି ପରବର୍ତ୍ତୀ ପର୍ଯ୍ୟାୟରେ କିଛି କମ୍ପ୍ଲେନ୍ ଆସେ। ଶୁଣନ୍ତୁ, 279 ବେନିଫିସିଆରୀ, ମୁଁ ଦୀର୍ଘ 15 ଦିନ ହେଲା ଫିଲ୍ଡ ବୁଲୁଛି, ମୁଁ ତ ଆଜି ବିଡ଼ିଓ ସମସ୍ତଙ୍କୁ ଭେରିଫାଏ କରିପାରିବିନି, କିନ୍ତୁ ମୁଁ ଯେତିକି ଭେରିଫାଏ କରୁଛି 70-80 ଜଣଙ୍କୁ ମୁଁ ନିଜେ ଭେରିଫାଏ କରିଛି, ସେତିକି ଠିକ୍ ଅଛି। ଆଉ ଯେଉଁମାନେ ଅଯୋଗ୍ୟ ଥିଲେ ତାଙ୍କୁ ମଧ୍ୟ କାଟିଛି ମୁଁ। ଆଉ 279 ମଧ୍ୟରୁ ଯଦି କିଛି କମ୍ପ୍ଲେନ୍ ଆସେ ଫ୍ୟୁଚରରେ, କିଛି କମ୍ପ୍ଲେନ୍ ଆପଣମାନେ ଯଦି ଜାଣିଲେ ମୋତେ କହିବେ, ତାଙ୍କୁ ମୁଁ ଯଦି ପର୍ସନାଲ୍ ଇନକ୍ୱାରି କରିବି, ତାଙ୍କୁ ଆମେ କାଟିବୁ ଆଉ ତାଙ୍କୁ ଆମେ ଦର୍ଶେଇବୁ କାହିଁକି ଆପଣ କଟାଗଲା, ବୁଝିଲେ।
ସାର୍, ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ଆପଣ ଯେଉଁଟା କହିଲେ ଗଣମାଧ୍ୟମ ପ୍ରତିନିଧି ଆପଣଙ୍କ ଦୃଷ୍ଟି ଆକର୍ଷଣ କଲେ, ଗଣମାଧ୍ୟମକୁ ଆପଣମାନଙ୍କର କିଭଳି ଭାବରେ ବ୍ଲକ ପ୍ରଶାସନ ସହଯୋଗ ରହିବ?
ନିଶ୍ଚୟ, ଆପଣ ଶୁଣନ୍ତୁ, ଆପଣମାନଙ୍କ ମୋର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଯେବେ ବି ଆପଣ ଯାହା ବି ମୋତେ କହିଛନ୍ତି କି ଆପଣ ଯାହା ବି ନ୍ୟୁଜ୍ ଦେଲେ କି ଏଇ ଜାଗାରେ ଏଇଟା ଅସୁବିଧା ରହିଥିଲା, ସେଠି ଆମର କିଛି ଦିନ ତଳେ ମୁଁ ଗୋଟେ ଖବର ପାଇଲି କି ଆମର ଗଛ ପଡ଼ିଯାଇଥିଲା ଗଛ ଗୋଟେ ଘର ଉପରେ। ଗୋଟେ ମୁଁ ନିଜେ ଗଲି ସାଙ୍ଗେ ସାଙ୍ଗେ, ସକାଳେ ଖବର ପାଇଲି, ଉପରବେଳା ମୁଁ ଘରକୁ ଗଲି, ଦେଖିଲି କି ତାଙ୍କର ଘରଟି ତାଙ୍କର କଣ୍ଡିସନ୍ ଖରାପ କଣ୍ଡିସନ୍ ଅଛି, ଗଛ ପଡ଼ିଯାଇଥିଲା, ନଡ଼ିଆ ଗଛ। ସିଏ ମାନେ ପାଇବା ହିତାଧିକାରୀ, ତାଙ୍କୁ ମୁଁ ନାଁ ରଖିଛି, ଆଗାମୀ ପର୍ଯ୍ୟାୟରେ ତାଙ୍କ ନାଁ ବି ରେକମେଣ୍ଡ କରିବି ଅନ୍ତ୍ୟୋଦୟ ଗୃହ ଯୋଜନାରେ। ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ।